ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ବାବାଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ସକାଳର ଚା ଜଳଖିଆ ସରିଲା। ଚା ଜଳଖିଆ ରେସିପି ଭିଡ଼ିଓଟା ମୁଁ ଦେଖାଉନି, ଭିଡ଼ିଓଟା ବଡ଼ ହେଇଯାଉଛି। ଭାତ କଲି, ଭାତ କରିଦେଇଛି। ଡାଲି ଭାଜୁଛି। ମୁଗ ଡାଲି ଆଣିଥିଲେ, ମୁଗ ଡାଲି ଭାଜୁଛି। ମୁଗ ଡାଲି ଟିକେ କରିବି। ସଜନା ଛୁଇଁ ଆଳୁ ଭାଜିବି, କଲରା ଆଳୁ ଭାଜିବି। କାଟିକି ମସଲା କରିକି ରଖିଦେଇଛି। ମୁଗ ଡାଲିଟା ଟିକେ ଭଜା ହେଇନି, ଭାଜୁଛି। ପୁଣି ଆପଣଙ୍କ ସହିତ ମିଶୁଛି। ଦେଖନ୍ତୁ, ମୁଗ ଡାଲି ଭଜା ହେଇଗଲା। ମୁଗ ଡାଲିଟା ଟିକେ ଭାଜିଦେଲେ ଭଲ ଲାଗେ। ମୁଗ ଡାଲି ଭଜା ହେଇଗଲା। ତାପରେ ଛୁଇଁ ଆଳୁ ଟିକେ ହଳଦୀ ଲୁଣ ଦେଇ ସିଝେଇ ଦେବି କଢ଼ାରେ। ସଜନା ଛୁଇଁ ଆଳୁ, ଏ ଛୋଟ ଆଳୁଟା ପଡ଼ିଲେ ଭଲ ଲାଗୁଛି। ଏବେ ଦେଲି, ହଳଦୀ ଦେଲି, ଲୁଣ ଦେଲି, ଟିକେ ସିଝିବ। ଟିକେ ସିଝି ଆସିଲେ ତାପରେ ମସଲାଟେ ବାଟିବି। ଜିରା, ସୋରିଷ, ଲଙ୍କା, ରସୁଣ, ଅଦା। ନାଇଁ, ଅଦା ଦିଆହେବନି, ସରି। ଛୁଇଁ ଆଳୁଟା ସିଝିବ। ଛୁଇଁ ଆଳୁଟା ସିଝିଲେ ମୁଁ ଏବେ ମସଲା ରେଡ଼ି କରିଛି, ମସଲାଟାକୁ ବାଟିବି। ଜିରା, ସୋରିଷ, ଲଙ୍କା, ରସୁଣ, ପିଆଜ। ରଖୁନି, ଚୋପା ଛଡ଼େଇକି ରଖିଲି। ତାକୁ ଟିକେ ମସଲା ଦେଇ ଭାଜିବି। ମୁଗ ଡାଲିଟା ହେଇଗଲା। ଥଣ୍ଡା ହେଲେ ତାକୁ ଡବାରେ ପୁରେଇ ରଖିଦେବେ, ଯେତେବେଳେ ଦରକାର ବାହାର କରିକି କରିବେ। ମୁଗ ଡାଲିଟା ଆସିଥିଲା, ମୁଁ ଭାଜି ନଥିଲି ତାକୁ। ଦିଆହବ। ଆପଣ ମୋ ସହିତ ମିଶୁ, ମୁଁ ଆପଣଙ୍କ ସହିତ ମିଶୁଛି। ଦେଖନ୍ତୁ, ଛୁଇଁ ଅଧା ଶୁଖି ସିଝି ଆସିଲାଣି। ସେଥିରେ ଟିକେ ମସଲା ଦେଇଦେଉଛି। କହିଥିଲି ଯେଉଁ ଜିରା, ସୋରିଷ, ପିଆଜ, ରସୁଣ, ଲଙ୍କା। ଅଧା ଛୁଇଁ ଜିରା, ସୋରିଷ ମସଲା ଟିକେ ସିଝିବ, ଭଲ ଲାଗିବ। ସୋରିଷ ମସଲାଟା କରି ରଖିଦେଇଛି, କେତେବେଳେ ଦରକାର ହେଲେ 2-3 ଦିନ ପାଇଁ କରିଦେଉଛି। ପରେ ମୁଁ ଆପଣଙ୍କ ସହିତ ମିଶୁଛି। ଦେଖନ୍ତୁ, ଛୁଇଁ ଆଳୁ ସିଝିଗଲା। ପ୍ରଥମରୁ ମୁଁ ତେଲ ଦେଇନଥିଲି, ପାଣିରେ ଖାଲି ସିଝେଇଥିଲି, ଲୁଣ ପାଣିରେ। ଟିକେ ତେଲ ଦେଇଦେବା। ଜିରା ଫୁଟେଇଦେବି। ଜିରା ଟିକେ, ଫୁଟଣ ଟିକେ ମଧ୍ୟରେ ଫୁଟେଇଦେବି। ଜିରା ଟିକେ, ସୋରିଷ ଟିକେ ପକେଇଦେବି। ଭାତ ରାନ୍ଧିଲେ ଭାତକୁ ପାଣି ପୁରେଇଦେବି। ଛୁଇଁ ଆଳୁ ଭଜା। ତାକୁ ଢାଳିଦେବି ପ୍ଲେଟରେ। ସେଥିରେ କଲରା ଭଜା, କଲରା ଯୋଗାଡ଼ି ଦେଲି। ସୋରିଷ ମସଲା ଦେଉଛି। କଲରାକୁ ଟିକେ ହଳଦୀ ପାଣି ଦେଇକିରି, ହଳଦୀ ଲୁଣ ପାଣି ଦେଇକିରି ଟିକେ ଷ୍ଟିମ୍ ଦେଇଦେବି। ଅଳ୍ପ ଟିକେ କଲରା ଥିଲା, ସେଇ ମସଲା ପାଣି ଥିଲା, ସେଇଆକୁ ପକେଇକି ଦେଇଦେଉଛି। ସିଝି ଟିକେ ଷ୍ଟିମ୍ ଦେଲେ କଲରାଟା ଟିକେ ନରମ ହେଇଯିବ। ଟିକେ ସିଝିଗଲେ ତାପରେ ଭାଜିବେ ତେଲ ବୁଲେଇ। ପୁଣି ଆପଣଙ୍କ ସହିତ ମିଶୁଛି। ଦେଖନ୍ତୁ, କଲରା ଭଜା ହେଇ ଆସିଲାଣି। ତାକୁ ଟିକେ ଖାଲି ତେଲ ଦେଇଦେବି। ପ୍ରବଳ ଗରମ। ଗ୍ୟାସ୍ ବନ୍ଦ କରିଦେଉଛି।
ଆଳୁଟା ଏଠି ଭାଜୁଛି। ମାଛ ଆଣିବାକୁ ଯାଇଛନ୍ତି, ସେ ପଖାଳ ଖାଇବେ। ମୋତେ ଟିକେ ଗରମ ମାଛ ତରକାରୀ କରିକି ଆଳୁଟାକୁ ଫ୍ରାଏ କରିକି ରଖୁଛି। ଦେଖନ୍ତୁ, ଆଳୁ ଭଜା ହେଉଛି, ଭାଜିକି ରଖିଦେଉଛି। ହଉ, ଆପଣଙ୍କ ସହିତ ଆଉ ଥରେ ମିଶୁଛି। ଗରମ ହେଇଗଲା। ମାଛରେ ହଳଦୀ ଲୁଣ ଦେଇ ରଖିଥିଲି, ଭାଜିବାକୁ ପକାଉଛି। ଟିକେ ବାଦାମ ମଞ୍ଜି ଭାଜୁଛି, ପଖାଳରେ ଖାଇବୁ ବାଦାମ ମଞ୍ଜି ଟିକେ। ଦେଖନ୍ତୁ, ସହିତ ମୁଁ ମିଶୁଛି। ଦେଖନ୍ତୁ, ମାଛ ଭଜା ହେଇ ଆସିଲାଣି। ବାଦାମ ଭଜା କଲି। ବାଦାମ ଭଜାକୁ ଟିକେ ତେଲ ଭୃଷଙ୍ଗ ପତ୍ର ଫୁଟେଇକି ରଖିଦେଲେ ମୁଢ଼ିରେ ଖାଇବାକୁ ସୁବିଧା ହେବ। ମୁଁ ସୋରିଷ ଦେଉଛି। ଆଉ କିଛି ଦେବିନି, ଖାଲି ଭୃଷଙ୍ଗ ପତ୍ର ଟିକେ ଫୁଟେଇବି। ଭୃଷଙ୍ଗ ପତ୍ର ଖରାପ ହେଇଯାଉଛି, ଟିକେ ଭାଜି ଦେଇ ବେଶୀ ଭାଜିବି। ବାଦାମରେ ଭଲ ଲାଗିବ, ବାଦାମରେ ଅଧିକା। ବାଦାମରେ ଲୁଣ ଦେଇନି, ସାଧା ଭାଜିଥିଲି। ଟିକେ ଅଧିକା ଟିକେ ଭାଜିଦିଏ, ଭଲ ଲାଗେ ମୁଢ଼ିରେ ଖାଇବାକୁ। ସନ୍ଧ୍ୟାବେଳେ ଟିକେ ମୁଢ଼ିରେ ଖିଆ ହେଉଛି। ଭାତ ଖିଆ ହବ। ଟିକେ ଭଲ କରି ଫ୍ରାଏ କରିବା ପାଇଁ ହବ। ପରେ ମିଶୁଛି। ପଖାଳ ଭାତ, କଲରା ଭଜା, ସଜନା ଛୁଇଁ ଆଳୁ ଭଜା, ମାଛ ଭଜା, ପୁଦିନା ଚଟଣି। ଫ୍ରେଣ୍ଡସ୍, ଖାଇବା ପିଇବା ସରିଲା, ଏବେ ରେଷ୍ଟ ନେଉଛି। ଭିଡ଼ିଓଟି ଲମ୍ବା ହେଇଯାଉଛି, ସେଥିପାଇଁ ଏଇଠି ରଖୁଛି। ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ନମସ୍କାର।